ହଁ, ପୁରୁଣା ଫୋନ୍ ଦିଅନ୍ତୁ, ନୂଆ ଫୋନ୍ ନିଅନ୍ତୁ। ଆପଣ ଓଲ୍ଡ ଫୋନ୍ ଦେଇକି ନୂଆ ଫୋନ୍ ଏକ୍ସଚେଞ୍ଜ କରିକି ନେଇପାରିବେ। ଏଇ ଭିଡ଼ିଓରେ କିଛି ୟୁନିକ୍ ଜିନିଷ ଅଛି, ଯୋଉଟା କି ମୁଁ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ। ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ଗୋଟେ ନୂଆ ଭିଡ଼ିଓ, ଯୋଉ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ସେୟାର କରିବି କ'ଣ ସବୁ ଆମର ଅଫର ରହିଛି। ଆଜି କିଛି ଭିଡ଼ିଓରେ ନୂଆ ଅଛି। ସମସ୍ତଙ୍କୁ welcome କରୁଛି ବନଶ୍ରୀ ମୋବାଇଲ। ଫାର୍ଷ୍ଟ ଟାଇମ୍ ଯିଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏଇଟା ହେଲା ଆମର ବନଶ୍ରୀ ମୋବାଇଲ। ଇଏ ହେଉଛି ଆମର ଜୟଦେବ ପ୍ଲେସ୍, ଯୋଉ ପ୍ଲେସ୍ରେ ଆମ ଷ୍ଟୋରଟା ଅଛି। ଏଇଠି ଦେଖିପାରିବେ, ଏଇଟା ହେଉଛି ଜୟଦେବ ଟ୍ରାଫିକ। ଜୟଦେବ ଟ୍ରାଫିକ ଛକରେ ଆପଣ ଯଦି ଓହ୍ଲାଉଛନ୍ତି, ମାତ୍ର ୱାକେବଲ ଡିଷ୍ଟାନ୍ସ ଯଦି ଦେଖିବା, 100 ମିଟର ଡିଷ୍ଟାନ୍ସ ରହିବ। ଆପଣ ସପ୍ଟା ଦେଖାଯିବ ବନଶ୍ରୀ ମୋବାଇଲ, ଏଇଠି ଦେଖିପାରୁଥିବେ। ସେଇଠୁ ଯଦି ଦେଖିବେ, ପୁରା ଡିଟେଲ୍ସରେ ଆପଣଙ୍କୁ ଦେଖାଯିବ ସପ୍ଟା। ସବୁ ବ୍ରାଣ୍ଡ ଆମ ପାଖରେ ଆଭେଲେବଲ ରହୁଛି। ଆଉ ଯଦି କି କୌଣସି ଫୋନ୍ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ସିବିଲ ସ୍କୋର ମ୍ୟାଟର କରୁଛି। 750 ସିବିଲ ସ୍କୋର ଉପରେ ଥିଲେ ସେ ଆରାମସେ ଫୋନ୍ ଫାଇନାନ୍ସରେ ଜିରୋ ଡାଉନ ପେମେଣ୍ଟ ନେଇପାରିବେ। ସେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋର ଯୋଉ ନମ୍ବର ରହିଛି ଆପଣଙ୍କର ସ୍କ୍ରିନରେ, କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପରେ ହାଇ ପଠାନ୍ତୁ। ଓଡ଼ିଶା ସାରା କଷ୍ଟମର, ଓଡ଼ିଶାରେ ଯେତେ ବି କଷ୍ଟମର ଅଛନ୍ତି, ସମସ୍ତଙ୍କର ଯୋଉ ଭଲ ପାଇବା ଆଉ ସମସ୍ତଙ୍କର ଯୋଉ ରେସ୍ପନ୍ସ ଦେଖିକି ଆମକୁ ବହୁତ ଏକ୍ସାଇଟେଡ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଯିଏ ବି ଦୂରରୁ ଆସୁଛନ୍ତି, ଯେକୌଣସି ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଫାଷ୍ଟ ଥରେ କଲ୍ କରିଦିଅନ୍ତୁ, ଡିଟେଲ୍ସ ଫାଇନାନ୍ସ ବିଷୟରେ ବୁଝିଯାଆନ୍ତୁ, କ'ଣ କ'ଣ ଡକୁମେଣ୍ଟ ନେଇକି ଆସିବେ, ତାଙ୍କର କ'ଣ ଅଛି, ଆଗରୁ କିଛି ଫାଇନାନ୍ସ ନେଇଛନ୍ତି ନା ନାହିଁ, ଯଦି ନେଇଛନ୍ତି କ'ଣ ନେଇଥିଲେ, ତାକୁ ଠିକ ଟାଇମରେ ରିପେମେଣ୍ଟ କରିଛନ୍ତି କି ନାହିଁ, ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି। ତାପରେ ଘରୁ ବାହାରିବେ ହେଲେ ଆପଣଙ୍କ ପାଇଁ ସୁବିଧା। କାହିଁକିନା ମୁଁ ଚାହୁଁନି ଆପଣ ଦୂରରୁ ଆସନ୍ତୁ ଆଉ ଖାଲି ହାତରେ ଯାଆନ୍ତୁ। ମୁଁ ଚାହୁଁଛି ଆପଣ ଆସନ୍ତୁ ଆଉ କିଛି ମଡେଲ ନେଇକି ଯାଆନ୍ତୁ। ଫାଇନାନ୍ସରେ ବହୁତ କିଛି କ୍ରାଇଟେରିଆ ଅଛି, ଯେମିତିକି ଆପଣଙ୍କର ଏଜ୍ କ୍ରାଇଟେରିଆ। 18 ବର୍ଷ, 17 ବର୍ଷ ପିଲା ବି ମତେ ଫୋନ କରିଦଉଛନ୍ତି, "ଅନିଲ ଭାଇ, ଗୋଟେ ଫୋନ ଦରକାର ଥିଲା ଫାଇନାନ୍ସରେ।" ଆପଣ ଟିକେ କଲ୍ କରିଦେବେ, କାହିଁକିନା ଏଜ୍ କ୍ରାଇଟେରିଆ ବି ମ୍ୟାଟର କରେ। ଆପଣଙ୍କର ନର୍ମାଲ 22 ବର୍ଷ ଉପରକୁ ଥିବ। ବହୁତ କ୍ୱେଶ୍ଚିନ୍ ଅଛି, "ଭାଇ, ପ୍ୟାନ କାର୍ଡ ନାହିଁ, କେବଳ ଆଧାର କାର୍ଡ ଅଛି, ହେଇପାରିବନି।" ସେଇଥିପାଇଁ ଆପଣ ମତେ ଥରେ କଲ୍ କରିଦିଅନ୍ତୁ, ଥରେ କଥା ହେଇଯାଆନ୍ତୁ, ତାପରେ ଘରୁ ବାହାରିବେ। କାହିଁକିନା ଆପଣଙ୍କର ଡକୁମେଣ୍ଟ କ'ଣ? ପ୍ୟାନ କାର୍ଡ, ଆଧାର କାର୍ଡ ଆଉ ଆପଣଙ୍କର ଯୋଉ ଆକାଉଣ୍ଟରୁ EMI କାଟିବେ ତା ବ୍ୟାଙ୍କ ଡିଟେଲ୍ସ। ଆଉ ଏମିତି ବି କିଛି ମଡେଲ ଅଛି ଯୋଉଟା, ଆଇଫୋନ କଥା କହୁନି, ଅଦର ମଡେଲ, ଅଦର ବ୍ରାଣ୍ଡ କଥା କହୁଛି। ଏମିତି କିଛି ବ୍ରାଣ୍ଡ ଅଛି ଯୋଉଟା ଆପଣ ଘରେ ବସିକି ବି ଚେକ୍ କରିପାରିବେ କି ଫାଇନାନ୍ସ ହେଇପାରୁଛି ନା ନାହିଁ। ଯଦି ଆପ୍ରୁଭାଲ ହେଇଯାଉଛି, ଆମେ ଆପଣଙ୍କୁ କହିଦେବୁ ଆପଣଙ୍କ ଆପ୍ରୁଭାଲ ହେଇଗଲା, ଆପଣ ଆରାମସେ ଘରୁ ଆସିପାରିବେ। ଆସନ୍ତୁ, ଷ୍ଟୋର ଭିତରକୁ ଯିବା। ହ୍ୟାଲୋ ଗାଇସ୍, ମୁଁ ଯେମିତି ଆପଣଙ୍କୁ ଡିସ୍କସନ କଲି ଟିକେ ପୂର୍ବରୁ ଯେ ଆପଣଙ୍କୁ ପୁରା ମଡେଲ ବିଷୟରେ, ଯେତେ ସବୁ ମଡେଲ ମଲ୍ଟି ବ୍ରାଣ୍ଡ ଆମେ ଡିଲ୍ କରୁଛୁ, ସବୁ ମଡେଲ ବିଷୟରେ ଆପଣଙ୍କୁ କହିବି, କେମିତି ତା ଫାଇନାନ୍ସ କ୍ରାଇଟେରିଆ ଅଛି, କୋଉଟା କୋଉଟା। ଏମିତି କିଛି ମଡେଲ ଅଛି ଯୋଉଟା କି ଘରେ ବସିକି ଆପଣ ଚେକ୍ କରିପାରିବେ। ସେ ଘରେ ବସି ଚେକ୍ କରିବା ପାଇଁ କ'ଣ ଡକୁମେଣ୍ଟ ଦରକାର, ତା କ୍ରାଇଟେରିଆ କ'ଣ ରହିଛି, ଆଉ ଏଇଠିକି ଆସିଲା ପରେ କ'ଣ କ୍ରାଇଟେରିଆ ରହିଛି, ଫାଇନାନ୍ସର କିଛି କ୍ରାଇଟେରିଆ, ସବୁ ଡିଟେଲ୍ସ ଆପଣଙ୍କୁ ସେୟାର କରିବି। ଫାର୍ଷ୍ଟ ଆପଣଙ୍କୁ ଗୋଟେ ଲୁକ୍ ଦେଖେଇଦେବି ମଡେଲର। ଲୁକ୍ ଯଦି ଆପଣ ଦେଖିବେ, ଇଏ ଆପଲରୁ ଷ୍ଟାର୍ଟ କରୁଛି। ଆପଲର ଦେଖିପାରୁଥିବେ ସବୁ ମଡେଲ, 14 ପ୍ରୋ ମ୍ୟାକ୍ସ ହେଇଗଲା, 14 ପ୍ରୋ ହେଇଗଲା କି 14 ପ୍ଲସ୍ ହେଇଗଲା। ଦେନ୍ ଆପଣଙ୍କର ଏଇଠି ଯଦି ଆମେ ଦେଖିବା ଆଇପ୍ୟାଡ୍ର ସବୁ ଭ୍ୟାରିଏଣ୍ଟ ଆମ ପାଖରେ ଆଭେଲେବଲ୍, 10 ଜେନେରେସନ୍ ଲାଟେଷ୍ଟ। ଦେନ୍ ଆପଣଙ୍କର 9 ଜେନେରେସନ୍ ବି ରହୁଛି। ତାର ଭ୍ୟାରିଏଣ୍ଟ ଅଲଗା ଅଲଗା ଅଛି, 64 GB, 256 GB, ସବୁ ଭ୍ୟାରିଏଣ୍ଟରେ ରହୁଛି। ଦେନ୍ ଆପଣଙ୍କର ଯଦି ଲ୍ୟାପଟପ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପେନ୍, ଏସ୍ ପେନ୍, ସେଇ ବି ଆମ ପାଖରେ ଆଭେଲେବଲ୍ ରହୁଛି। ଆପଣ ସେଇଟା ବି ପରଚେସ୍ କରି ନେଇପାରିବେ। ଦେନ୍ ଆପଣଙ୍କର 14 ପ୍ଲସ୍ ଆଉ 14 ବି ଆଭେଲେବଲ୍। ଦେନ୍ ଆଉ 13 ମଡେଲ ବି ଅଛି। ଡିଟେଲ୍ସ ଆପଣଙ୍କୁ ଯଦି ଚାହୁଁଛନ୍ତି ସେଇ ମଡେଲ ଗୁଡ଼ା କେମିତି ଫାଇନାନ୍ସ ନେବେ, ଦେନ୍ ଆପଣଙ୍କୁ ଯେଉଁ ସ୍କ୍ରିନ୍ରେ ନମ୍ବର ଅଛି ସେ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ସେ ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଡିଟେଲ୍ସରେ ସେୟାର କରିବୁ କେମିତି କେମିତି ଆପଣ ଫାଇନାନ୍ସ ନେଇପାରିବେ, ତା ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର। ଆଉ ଯେତେବେଳେ ଘରୁ ବାହାରୁଛନ୍ତି, ମନେ ରଖନ୍ତୁ, ଥରେ ନମ୍ବରରେ କଲ୍ କରନ୍ତୁ, ଡିଟେଲ୍ସ ବୁଝନ୍ତୁ କ'ଣ କ'ଣ ରିକ୍ୱାୟାର୍ଡ ଡକୁମେଣ୍ଟ ରହୁଛି, ତାପରେ ଆପଣ ଘରୁ ବାହାରନ୍ତୁ। ଦେନ୍ ଆପଣଙ୍କର ଆହୁରି କିଛି ଯଦି କିଛି ବ୍ରାଣ୍ଡ ଦେଖେଇବି, ଦେନ୍ ଆପଣଙ୍କୁ ଆସିବା। ମୁଁ ଆଉ ଗୋଟେ କଥା କହିଥିଲି ଯେ ଆପଣ ଘରେ ବସିକି ବି ଚେକ୍ କରିପାରିବେ କୋଉ ମଡେଲ ନା, ଆପଣ ଯଦି ସାମସଙ୍ଗର କିଛି ବି ଫୋନ୍ ନେବାକୁ ଚାହୁଁଛନ୍ତି, ଯେମିତିକି ପ୍ରିମିୟମ ସେଟ୍ ହେଲା, S23 ultra ହେଲା କି ଆପଣଙ୍କର ଜେଡ୍ ଫୋଲ୍ଡ 4 ହେଲା କି ଜେଡ୍ ଫ୍ଲିପ୍ 4 ହେଲା କି ସାମସଙ୍ଗର ଯେକୌଣସି ମଡେଲ 10,000 ପରେ ଯାହା ବି ମଡେଲ ହେଲା, ଦେଢ଼ ଲକ୍ଷ ପର୍ଯ୍ୟନ୍ତ ଆପଣ ଘରେ ବସିକି ଚେକ୍ କରିପାରିବେ। ଆପଣଙ୍କ ଆପ୍ରୁଭାଲଟା ଘରୁ ଆସିବା ପୂର୍ବରୁ ଆପଣ ଚେକ୍ କରିପାରିବେ। କେମିତି? କେବଳ ଫୋନ୍ ଥ୍ରୁରେ, କଲ୍ ଥ୍ରୁରେ ଆପଣ ଆପଣଙ୍କର ପ୍ୟାନ୍ କାର୍ଡ, ଆଧାର କାର୍ଡ, ଦେନ୍ ଆପଣଙ୍କର ମୋବାଇଲ ନମ୍ବର। ଆମର କୋର୍ଡିନେଟର ଅଛନ୍ତି ସାମସଙ୍ଗର, ସିଏ ଆପଣଙ୍କୁ କୋର୍ଡିନେଟ୍ କରିବେ। ମୁଁ ଆପଣଙ୍କୁ ତାଙ୍କ ଡିଟେଲ୍ସଟା ବି ସେୟାର କରିଦେବି କଲ୍ କଲା ପରେ। ଆଉ ଯଦି ଆପ୍ରୁଭାଲ ଆସିଯାଉଛି, କେତେ ଆପ୍ରୁଭାଲ ଆସୁଛି, ଜିରୋ ଡାଉନ୍ ପେମେଣ୍ଟ ହେଉଛି ନା କିଛି ଡାଉନ୍ ପେମେଣ୍ଟ ଆସୁଛି। ଆଉ ଏଇଟା ଗୋଟେ ମନେ ରଖନ୍ତୁ, ଆପଣଙ୍କ ସବୁଠୁ ବେଷ୍ଟ କଥା ହେଲା ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜେସ୍ ଲାଗିବନି। ଯାହା ପ୍ରଡକ୍ଟ ପ୍ରାଇସ୍ ରହୁଛି, ନୋ ଇଣ୍ଟରେଷ୍ଟ, ଜିରୋ ଇଣ୍ଟରେଷ୍ଟରେ ଆପଣଙ୍କର ଫାଇନାନ୍ସ ହେଇଯିବ। ଆଉ ଯଦି ମୁଁ ଆପଣଙ୍କୁ ଲାଟେଷ୍ଟ ମଡେଲ ଦେଖେଇବି, ତାର ଡେମୋ ଆମ ପାଖରେ ଅଛି। ଏଇ ରହିଲା ତା ଡେମୋ, ଏଇଠି ଦେଖିପାରିବେ। ଦେଖନ୍ତୁ, ଇଏ ରହୁଛି ତା ଡେମୋ।
ଆପଣଙ୍କର ଏଇଟା ହେଉଛି ତାର ଗ୍ରୀନ୍ କଲର। S23 ଅଲ୍ଟ୍ରାର ଆପଣଙ୍କ ତିନିଟା କଲରରେ ଲଞ୍ଚ କରିଛି। ହେଲା ତା ଗ୍ରୀନ୍ କଲରଟା। ଆପଣ ଗ୍ରୀନ୍ କଲରଟା ଦେଖିପାରୁଥିବେ, ଲୁକ୍ସଟା ତାର ବହୁତ ହି ଜବରଦସ୍ତ। 200 ମେଗାପିକ୍ସେଲ କ୍ୟାମେରା କିମ୍ବା 12 ଜିବିର ର୍ୟାମ୍ ଦେଇଛି। ସେଇଥିରେ କ'ଣ ନା ଏଇଠି ଦେଇଛି ଗୋଟେ ଏସ୍ ପେନ୍ର ଅପସନ୍। ଆପଣ ଏସ୍ ପେନ୍ ଯୋଉଟା ରହୁଛି, ଆପଣ ଏଇଟା ସେଠି ଇନବିଲ୍ଟ ରହୁଛି। ଆପଣ ଏଇଟା ଜଷ୍ଟ ଟିକେ ପୁସ୍ କରିବେ, ପେନ୍ଟା ବାହାରିବ। ଆରାମସେ ଏଇଠି ଟାଇପ୍ କରିକି ଆପଣ ଡିଟେଲ୍ସ ନୋଟ୍ କରିପାରିବେ। ଫାଇନାନ୍ସର ବହୁତ ହି ବଢ଼ିଆ ଅଫର କ'ଣ ନା ଏଇଟା ଆପଣ ମ୍ୟାକ୍ସିମମ୍ 24 ମାସର EMI ପର୍ଯ୍ୟନ୍ତ ବି କରିପାରିବେ। କେମିତି, ତା ଡିଟେଲ୍ସରେ କହୁଛି। ଯଦି ୟାକୁ 24 ମାସର EMI କରୁଛନ୍ତି, ଯଦି ସପୋଜ ପ୍ରାଇସ୍ ଗୋଟେ ରହୁଛି 1,24,999, ଆଉ ଗୋଟେ ପ୍ରାଇସ୍ ରହୁଛି 1,34,999। ଯଦି ଫାଇନାନ୍ସରେ ନେଉଛନ୍ତି ଆପଣ 24 ମାସର EMI ମାନେ 1,24,999 ଡିଭାଇଡେଡ୍ 24। ଆଉ ଏକ୍ସଟ୍ରା ଚାର୍ଜେସ୍ କିଛି ନାହିଁ ନା ଆପଣଙ୍କର କିଛି ପ୍ରୋସେସିଂ ଫିସ୍ ଅଛି ନା କୌଣସି ଇଣ୍ଟରେଷ୍ଟ ଅଛି, କିଛି ନାହିଁ। ଆପଣ 24 ମାସରେ ଡିଭାଇଡ୍ କରିଦେବେ, ଯାହା ଇଏ ଆମାଉଣ୍ଟଟା ଆସିଲା ସେଇଟା ଆପଣଙ୍କର ମନ୍ଥଲି EMI। ଦେନ୍ ଆପଣଙ୍କୁ ଆଉ ଗୋଟେ ଅଫର ଦଉଛି ସାମସଙ୍ଗ S23 ଅଲ୍ଟ୍ରାରେ। କ'ଣ ନା ଇଏ ଗୋଟେ ରହୁଛି ୱାଚ୍, ଯୋଉଟାକି ତା ଦାମ 25,000 ପାଖାପାଖି ଆସିବ। ଇଏ ଆପଣଙ୍କୁ ଗୋଟେ ଆଉ ଦେନ୍ ଆପଣଙ୍କର ଇୟରବଡ୍ ଅଛି ସାମସଙ୍ଗ ଗ୍ୟାଲାକ୍ସି ବଡ୍ର, ଦୁଇଟା ପ୍ରିମିୟମ୍ ରହୁଛି। ଗ୍ୟାଲାକ୍ସି ୱାଚ୍ 4 କ୍ଲାସିକ୍। ଏଇଟା ଆପଣ ଅଫରରେ ଯାହାର ମୂଲ୍ୟ ଏଇଟା 25, ଏଇଟା 10, ପାଖାପାଖି 35,000ର ପ୍ରଡକ୍ଟ ଆପଣ କେବଳ 5,000ରେ ନେଇପାରିବେ। କେବଳ 5,000 ଡିପୋଜିଟ୍ କରିବେ, ଏଇ ଦୁଇଟା ଜିନିଷ ଆପଣ ନେଇପାରିବେ। କରୁଥିବେ ମୁଁ ସଦାବେଳେ ଆପଣଙ୍କୁ ଆଇଫୋନ୍ ବିଷୟରେ କହିଛି, ଆଇଫୋନ୍ର କ'ଣ ସବୁ EMI ରହୁଛି, 24 ମାସର EMI, ଆଉ ତା ଡିଟେଲ୍ସ ଆପଣଙ୍କୁ କହିଛି। କିନ୍ତୁ ମୁଁ ଆଜି କିଛିଟା ମାନେ ଆପଣଙ୍କୁ ନେଇଯାଉଛି ଆଇପ୍ୟାଡ୍ ପାଖକୁ। ଆମର ଆଇପ୍ୟାଡ୍ ବି ଆଭେଲେବଲ୍ ରହୁଛି, ଯୋଉଟାକି ଆପଣ ଏଇଠି ଚେକ୍ କରିପାରିବେ। ଆଇପ୍ୟାଡ୍ରେ ସବୁ ମଡ଼େଲ୍ ଆମ ପାଖରେ ରହୁଛି। ଏଇଟା ହେଲା 10 ଜେନେରେସନ୍ର। ଏ ଲୁକ୍ସ ବି ଆପଣ ଦେଖିପାରିବେ, ଲୁକ୍ସଟା ବହୁତ ହି ସୁନ୍ଦର। ଆର ସବୁ କଲର୍ରେ ଅଛି, ଆପଣ ଚାହିଁଲେ ନେଇପାରିବେ। ୟେଲୋ ଅଛି, ତାର ରେଡ୍ ଅଛି, ସବୁ କଲର୍ରେ ଆପଣ ପାଇଯିବେ। ଆଉ ଏଇ ମଡ଼େଲଟା ଯେଉଁ ଅଛି, ଏଇଥିରେ ମେନ୍ 10 ଜେନେରେସନ୍ କ'ଣ ଅଛି ନା ଆପଣଙ୍କର ଟଚ୍ ପ୍ୟାଡ୍ ବି ଦେଇଛି। ଏଇଠି ଆପଣଙ୍କର ସ୍ପିକର ଚାରିଟା, ଦେନ୍ ଆପଣଙ୍କର ଟାଇପ୍ ସି ଚାର୍ଜର ରହୁଛି। ଟାଇପ୍ ସି ଚାର୍ଜରରେ ଆପଣଙ୍କର ଦେଖିପାରୁଥିବେ। ଏଇଠି ମେନ୍ କଥା ହେଲା ଆଡାପ୍ଟର ପ୍ଲସ୍ କେବୁଲ୍ ବୋଥ୍ ଦେଇଦେଉଛି। ଯଦି ସପୋଜ ଗୋଟେ ପ୍ରାଇସ୍ ହେଲା 30,900 ଟଙ୍କା, ତାକୁ ଯଦି ଆପଣ 24 ମାସର EMI କରୁଛନ୍ତି, that B zero down ପେମେଣ୍ଟରେ, ତାହେଲେ ଆପଣଙ୍କୁ ମାତ୍ର ସେଇ 1200 ଟଙ୍କା ଭଳିଆ ଆସିବ। ଆଉ ଜିରୋ ଇଣ୍ଟରେଷ୍ଟ ସହିତ କେବଳ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ସହିତ ଏଇଟା ନେଇପାରିବେ। ସପୋଜ ଆପଣ ବାଛିଲେ 50,000 କି 60,000 କି 70,000, କି ଆପଣ ଆଇପ୍ୟାଡ଼କୁ ଛାଡ଼ିକି ଆପଣ ମ୍ୟାକବୁକ୍ ବି ଯଦି ବାଛୁଛନ୍ତି, ଯଦି ଆପଣ ସିବିଲ୍ ସ୍କୋର ଭଲ ଅଛି 750 ପ୍ଲସ୍, ଦେନ୍ ଆପଣ ସେଇଟା ବି ଆପଣ 24 ମାସର EMI zero down payment ଆଉ ଜିରୋ ଇଣ୍ଟରେଷ୍ଟ ସହିତ ନେଇପାରିବେ। ମଡ଼େଲଟା ଦେଖିଦିଅନ୍ତୁ। ଏଇଟା ରହୁଛି ଆପଣଙ୍କର ଗୋଟେ ମଡ଼େଲ, ଯେଉଁଟାକି ଆଇପ୍ୟାଡ୍ ପ୍ରୋ 11 ଇଞ୍ଚର ଫୋର୍ଥ ଜେନେରେସନ୍ ରହୁଛି, 128 ଜିବିର। ଆହୁରି ବି ମଡ଼େଲ ଅଛି, ଦେଖିଲ। ଇଏ ରହୁଛି ଆଉ ଗୋଟେ ମଡ଼େଲ, ଦେଖିପାରୁଥିବେ। ଇଏ ହେଲା ମଡ଼େଲ ଆପଣଙ୍କ iPad 10 generation WiFi model. ଦେନ୍ ଆହୁରି ବି ମଡ଼େଲ ଅଛି। ଇଏ ଆପଣଙ୍କର ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ 24 ମାସର EMI କରିଲେ ବି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବନି। ଆପଣ ଯଦି ଅଲଗା କେଉଁ ସାଇଟ୍ରେ ଦେଖୁଥିବେ, ସେଠି ଆପଣ ଟ୍ରାଏ କରିବେ 24 ମାସର EMIରେ ଇଣ୍ଟରେଷ୍ଟ ଲାଗୁଛି ନା ନାହିଁ। ଆପଣ 24 ମାସର ଇଣ୍ଟରେଷ୍ଟ ଯଦି EMI କରୁଛନ୍ତି ଅଦର କୌଣସି ସାଇଟ୍ରେ, ଅନଲାଇନ୍ ସାଇଟ୍ରେ, ସେଇଠି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଥିବ। କିନ୍ତୁ ଆମର 24 ମାସର EMI କଲେ ବି ଆପଣଙ୍କର କିଛି ଇଣ୍ଟରେଷ୍ଟ ଲାଗିବନି, ଯାହା ପ୍ରାଇସ୍ ଅଛି ସେଇଆ ଲାଗିବ। ଇଏ ରହିଲା ଆପଣଙ୍କର ନାଇନ୍ ଜେନେରେସନ୍, ଦେଖାଉଛି ଆପଣଙ୍କୁ। ଇଏ ନାଇନ୍ ଜେନେରେସନ୍ ରହୁଛି। 10 generation, nine generation, pro model ସବୁ କିଛି ଆମ ପାଖରେ ଆଭେଲେବୁଲ୍। ମ୍ୟାକବୁକ୍ ବି ଆଭେଲେବୁଲ୍ ରହିଛି। ଆଉ ଆପଲରେ ତ ମଡେଲ ଦେଖୁଛନ୍ତି, ସବୁ କିଛି ଆମ ପାଖରେ ଆଭେଲେବୁଲ୍। 24 ମାସର EMI, କେବଳ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼। ଯଦି କିଏ ଯାହାର ସିବିଲ୍ ସ୍କୋର 750 ପ୍ଲସ୍ ଅଛି, ଆପଣ କେବଳ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନେଇକି ଆସନ୍ତୁ ଏଇଠି। ଆମେ ପ୍ରାୟ ଲୋକ କହୁଛନ୍ତି ଯେ ଆମେ ଘରେ ବସି ଚେକ୍ କରିବୁ। ନା, ଆଇଫୋନ୍ ଯଦି ନେବାର ଅଛି, ଆପଣ ଏଇଠି ଆସିବା ପାଇଁ ପଡ଼ିବ। ଏଇଠି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ଲଗ୍ଇନ୍ ହେବ। ଫିଙ୍ଗର ପ୍ରିଣ୍ଟ ଦେଇକି ଲଗ୍ଇନ୍ ହେଲା ପରେ ଆପ୍ରୁଭାଲ୍ ଆସିବ। ଆପ୍ରୁଭାଲ୍ ଆସିଲେ ନେଇପାରିବେ। ଆଉ ଘରେ ବସିକି ସେମିତି ଚେକ୍ କରିବା କୌଣସି ଅପସନ୍ ହିଁ ନାହିଁ। କି ଆସୁଛନ୍ତି ଘରୁ, ବିଫୋର୍ that ଆପଣ ଥରେ କଲ୍ କରିଦିଅନ୍ତୁ। ଆପଣଙ୍କ କ'ଣ ଡକ୍ୟୁମେଣ୍ଟ ଅଛି, କ'ଣ ନାହିଁ, ଆଉ କ'ଣ ଦରକାର, ଡିଟେଲ୍ କଥା ହେଇଯିବେ ଆଉ ସେ ଅନୁସାରେ ପ୍ରିପେୟାର ହେଇକି ଆସିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye.